ପୁଟିନଙ୍କ ନୂଆ ମିସାଇଲ ଉଲକାପିଣ୍ଡ ମାଡ଼ ହେବା ପରି ରଚୁଛି ତାଣ୍ଡବ। ସୂର୍ଯ୍ୟଙ୍କ ଉତ୍ତାପ ପରି ସୃଷ୍ଟି କରୁଛି ତାତି। 4 ମହଲା କୋଠାକୁ ସେକେଣ୍ଡରେ କରୁଛି ଧୂଳିସାତ। ପ୍ରତି ସେକେଣ୍ଡରେ 3 କିଲୋମିଟର ବେଗରେ କରୁଛି ଗତି। ୟୁକ୍ରେନରେ ତାଣ୍ଡବ ରଚିଥିବା ମିସାଇଲର ନାଁ ହେଉଛି ଓରେଶନିକ ସିଷ୍ଟମ। ବର୍ତ୍ତମାନ ଏହାକୁ ନେଇ ଅନେକ ପ୍ରଶ୍ନ। ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନେଇ ଉତ୍ତର ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ମିସାଇଲର ଶକ୍ତି ବିଷୟରେ କହିଛନ୍ତି, ଏହି ମିସାଇଲ ବଡ଼ ଷ୍ଟ୍ରାଇକ୍ ପାଇଁ କରାଯାଇଥାଏ। ଏଥିରୁ ପରମାଣୁ ଆକ୍ରମଣ ମଧ୍ୟ କରାଯାଇପାରିବ। ଏହାକୁ କୌଣସି ମିସାଇଲ ସହିତ ତୁଳନା କରାଯାଇପାରିବନି। କିନ୍ତୁ ଏହା ପରମାଣୁ କ୍ଷେପଣାସ୍ତ୍ର ନୁହେଁ, କାରଣ ଏହା ଏକ ହାଇ ପ୍ରିସିସନ ମିସାଇଲ। ଏଥିରେ ନ୍ୟୁକ୍ଲିୟର ଅସ୍ତ୍ର ଲଗାଯାଇନି। ଏହା ପରିବେଶକୁ କୌଣସି କ୍ଷତି କରିବନି। ନିକଟରେ ୟୁକ୍ରେନ୍ ଉପରେ ନିଜର ହାଇପରସୋନିକ୍ ମିସାଇଲ ଆକ୍ରମଣ କରିଥିଲା ରୁଷ। ଏଥିରେ ଆଶ୍ଚର୍ଯ୍ୟ ହୋଇଛି ସାରା ବିଶ୍ୱ। ଆକ୍ରମଣ ରହିଥିଲା ଖୁବ୍ ଭୟାନକ। ୟୁକ୍ରେନ୍ ଏବଂ ଏହାର ସାଥୀ ଦେଶ ସୁରକ୍ଷା ପ୍ରଣାଳୀ ମଧ୍ୟ ଏହାକୁ ରୋକିପାରିନଥିଲା। ମିସାଇଲକୁ ନେଇ ରୁଷ କହିଥିଲା କି ଏହା କେବଳ ଟ୍ରାଏଲ୍। ମିସାଇଲରେ ଲଗାଯାଇଥିଲା କମ୍ ପାୱାରର ହତିଆର। ଏହି କ୍ଷେପଣାସ୍ତ୍ର ଘଣ୍ଟା ପ୍ରତି 10ରୁ 11,000 କିଲୋମିଟର ସ୍ପିଡ୍ରେ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥାଏ। ଅର୍ଥାତ୍ ଏହି ମିସାଇଲ ପ୍ରତି ସେକେଣ୍ଡରେ 3 କିଲୋମିଟର ବେଗରେ ଗତି କରିଥାଏ। ଏଥିରେ ଲାଗିଥିବା ଅସ୍ତ୍ରଶସ୍ତ୍ର ପାଖାପାଖି ସୂର୍ଯ୍ୟଙ୍କ ତାପମାନ ପରି ରହିଛି ତାପ। ଏହା 4000 ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି କରିଥାଏ, ଯାହା ଦୁନିଆର କୌଣସି ବି ଧାତୁ କିମ୍ବା କଂକ୍ରିଟକୁ ତରଳାଇ ପାରିବ। ଏହି ମିସାଇଲ ଯେଉଁଠାରେ ପଡ଼ିବ, ସେଠାରେ ବିନାଶ ସୁନିଶ୍ଚିତ। ସବୁକିଛି ତରଳିଯିବ। ଏହା କୌଣସି ଉଲକାପିଣ୍ଡ ମାଡ଼ ହେବାଠାରୁ କମ୍ ନୁହେଁ। ଉଲକାପିଣ୍ଡ ଧକ୍କାରେ ଏପରି ଗର୍ତ୍ତ ହୋଇଥାଏ କି ଏକ ବଡ଼ ହ୍ରଦ ମଧ୍ୟ ସୃଷ୍ଟି ହୋଇପାରେ। ଏହି କ୍ଷେପଣାସ୍ତ୍ର 4ରୁ 5 ମହଲା ଭୂତଳ ଯାଏଁ ଭେଦ କରିପାରେ। ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଜୀବନ ବଞ୍ଚାଇବାର କୌଣସି ସୁଯୋଗ ନଥିବ। ଏହାର ତାପମାତ୍ରା ଏବଂ ଗତି କୌଣସି ବି ବଙ୍କର ଉଡ଼ାଇବାକୁ ଯଥେଷ୍ଟ। ମିସାଇଲ ଯେଉଁଠାରେ ପଡ଼ିବ, ଏହାର ଆଖପାଖରେ ଥିବା ସମସ୍ତ ଜିନିଷ ପାଉଁଶରେ ପରିଣତ ହୋଇଯିବ। ଏହାର ଅର୍ଥ ହେଉଛି ଯେ ବଙ୍କର ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହା ନଷ୍ଟ ହୋଇଯିବ। ଓରେଶନିକ ସିଷ୍ଟମର ଟାର୍ଗେଟରେ ମିଲିଟାରୀ ଇନଷ୍ଟଲେସନ, ପ୍ରତିରକ୍ଷା ଶିଳ୍ପ, କିଭ୍ରେ ଥିବା ନିଷ୍ପତ୍ତି କେନ୍ଦ୍ର ସାମିଲ ହୋଇପାରେ। ରୁଷର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ କିଭ୍ ସରକାର କ୍ରମାଗତ ଭାବରେ ଆକ୍ରମଣ କରିଆସୁଛନ୍ତି, ବିଶେଷ କରି ସେଣ୍ଟ ପିଟର୍ସବର୍ଗ ଏବଂ ମସ୍କୋରେ। ଏହି କ୍ଷେପଣାସ୍ତ୍ରର ବହୁଳ ଉତ୍ପାଦନ ଆରମ୍ଭ ହୋଇଛି। ତେବେ କ୍ଷେପଣାସ୍ତ୍ରରେ କେଉଁ ପ୍ରକାର ଅସ୍ତ୍ର ଲଗାଯିବ, ତାହା ଲକ୍ଷ୍ୟ ସ୍ଥିର ହେବା ପରେ ହିଁ ସ୍ଥିର କରାଯିବ।